ପିଲାମାନେ, ଆମେ ଆଗରୁ ବିଯୋଗ କରିବା ଜାଣିଛେ, ତଥାପି ସ୍ଥାନୀୟ ମାନ ସାରଣୀରେ କିପରି ଫେଡ଼ାଣ କରାଯାଏ, ଆସ ତାହା ଉପରେ ଆଲୋଚନା କରିବା। ପିଲାମାନେ, ଏବେ ଆମେ 753ରୁ 241କୁ ବିଯୋଗ କରିବା। ବିଯୋଗ କ୍ରିୟା ଆରମ୍ଭ କରିବା ପୂର୍ବରୁ ଆମକୁ କେତୋଟି କଥା ମନେ ରଖିବାକୁ ହେବ। 1, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିଯୋଗ କରାଯାଏ। 2, ସ୍ଥାନୀୟ ମାନ ଅନୁସାରେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଲେ ଲେଖାଯାଏ। 3, ଏକକ ଘରୁ ବିଯୋଗ କ୍ରିୟା ଆରମ୍ଭ ହୁଏ। 4, ବିଯୋଗ କ୍ରିୟା ବେଳେ ଉପର ଅଙ୍କଟି ସାନ ହୋଇଥିଲେ ତା'ର ବାମ ପଟ ଅଙ୍କରୁ ଧାର ଅଣାଯାଇ ବିଯୋଗ କାର୍ଯ୍ୟ କରାଯାଏ। ଯେହେତୁ 753 ବଡ଼ ସଂଖ୍ୟା, ତାକୁ ଉପରେ ଓ 241କୁ ତଲେ ସ୍ଥାନୀୟ ମାନ ଅନୁସାରେ ଲେଖା ହୋଇଛି। ପିଲାମାନେ, ପ୍ରଥମେ ଆମେ ଏକକ ଘରକୁ ଯିବା। ପ୍ରଥମ ସଂଖ୍ୟାର ଏକକ ଘରେ 3 ଅଛି ଓ ଦ୍ୱିତୀୟ ସଂଖ୍ୟାର ଏକକ ଘରେ 1 ଅଛି। ଆମେ 3 ଏକରୁ 1 ଏକକୁ ବିଯୋଗ କରିପାରିବା। ବିଯୋଗ ଫଳ ହେବ 2 1। ତାକୁ ଆମେ ଏବେ ଏକକ ଘର ତଲେ ଲେଖିବା। ତାପରେ ଆମେ ଦଶକ ଘରକୁ ଯିବା। ପ୍ରଥମ ସଂଖ୍ୟାର ଦଶକ ଘରେ 5 ଦଶ ଅଛି, ଦ୍ୱିତୀୟ ସଂଖ୍ୟାର ଦଶକ ଘରେ 4 ଦଶ ଅଛି। ପିଲାମାନେ, 5 ଦଶରୁ 4 ଦଶକୁ ବିଯୋଗ କରିପାରିବା। ତେଣୁ ବିଯୋଗ ଫଳ ହେବ 1 ଦଶ। ତାକୁ ଆମେ ଏବେ ଦଶକ ଘର ତଲେ ଲେଖିବା। ସେହିପରି ଏବେ ଆମେ ଶତକ ଘରକୁ ଯିବା। 700ରୁ 200କୁ ବିଯୋଗ କରିପାରିବା। ବିଯୋଗ ଫଳ ହେବ 500। ଆମେ ତାକୁ ଶତକ ଘର ତଲେ ଲେଖିଦେବା। ଏହିପରି ଭାବେ ଆମେ 753ରୁ 241ର ବିଯୋଗ ଫଳ 512 ପାଇବା। ପିଲାମାନେ, ଏହି ବିଯୋଗ କାର୍ଯ୍ୟ କଲାବେଳେ ଆମକୁ କୌଣସି ପ୍ରକାର ଧାର ନେବାକୁ ପଡ଼ିନାହିଁ। ମାତ୍ର ଏବେ ଆମେ ଏପରି ଏକ ବିଯୋଗ କାର୍ଯ୍ୟ କରିବା ଯେଉଁଥିରେ ଆମକୁ ଧାର ନେବାକୁ ପଡ଼ିବ। ଆମେ 9532ରୁ 4678କୁ ବିଯୋଗ କରିବା। ଦେଖ ପିଲାମାନେ, ଏଠାରେ ସ୍ଥାନୀୟ ମାନ ଅନୁସାରେ ଉଭୟ ସଂଖ୍ୟାକୁ ସଜାଇ ଲେଖାଯାଇଛି। ଆସ ବିଯୋଗ କାର୍ଯ୍ୟ ଆରମ୍ଭ କରିବା। ତୁମେ ଜାଣିଛ ଏକକ ଘରୁ ବିଯୋଗ କ୍ରିୟା ଆରମ୍ଭ ହୁଏ। ଦେଖ ପିଲାମାନେ, ପ୍ରଥମ ସଂଖ୍ୟାର ଏକକ ଘରେ 2 ଏକ ଅଛି ଓ ଦ୍ୱିତୀୟ ସଂଖ୍ୟାର ଏକକ ଘରେ 8 ଏକ ଅଛି। 2 ଏକରୁ 8 ଏକକୁ ବିଯୋଗ କରିହେବ କି? ବିଯୋଗ କରିହେବ ନାହିଁ। ଏଥିପାଇଁ ଆମେ କ'ଣ କରିବା? ଏଥିପାଇଁ ଆମକୁ ପାଖ ଦଶକ ଘରୁ ଧାର ଆଣିବାକୁ ପଡ଼ିବ। ଏଣୁକରି ପାଖ ଦଶକ ଘରେ ଥିବା 3 ଦଶରୁ ଆମେ 1 ଦଶ ଧାର ଆଣିବା। 1 ଦଶ ଅର୍ଥାତ୍ 10 ଏକ। ବର୍ତ୍ତମାନ ଏକକ ଘରେ 2 ଏକ ଓ 10 ଏକ ମିଶି ହେବ 12 ଏକ। ବର୍ତ୍ତମାନ 12 ଏକରୁ 8 ଏକକୁ ବିଯୋଗ କରିପାରିବା। ବିଯୋଗ ଫଳ ହେବ 4 1। ତାକୁ ଆମେ ଏକକ ଘର ତଲେ ଲେଖିଦେବା। ଏବେ ଆମେ ଦଶକ ଘରକୁ ଯିବା। ଦଶକ ଘରେ କେତେ ଦଶ ଥିଲା? ଦଶକ ଘରେ 3 ଦଶ ଥିଲା। ମାତ୍ର 3 ଦଶରୁ 1 ଦଶ ଧାର ଯାଇଛି। ଏଣୁ ବର୍ତ୍ତମାନ ଦଶକ ଘରେ 2 ଦଶ ଅଛି। ପିଲାମାନେ, 2 ଦଶରୁ 7 ଦଶକୁ ବିଯୋଗ କରିପାରିବା କି? ବିଯୋଗ କରିପାରିବା ନାହିଁ। ଏଣୁକରି ଆମକୁ କ'ଣ କରିବାକୁ ହେବ? ପାଖ ଶତକ ଘରୁ 5 ଶତରୁ 1 ଶତ ଧାର ଆଣିବାକୁ ହେବ। 1 ଶତ ଅର୍ଥାତ୍ 10 ଦଶ। ବର୍ତ୍ତମାନ 10 ଦଶ ଓ 2 ଦଶ ମିଶି ହେବ 12 ଦଶ। 12 ଦଶରୁ ବର୍ତ୍ତମାନ ଆମେ 7 ଦଶକୁ ବିଯୋଗ କଲେ ପାଇବା 5 ଦଶ, ଯାହାକୁ ଆମେ ଦଶକ ଘର ତଲେ ଲେଖିଦେବା। ଏବେ ଆମେ ଶତକ ଘରକୁ ଯିବା। ଶତକ ଘରେ କେତେ ଶହ ଥିଲା? ଶତକ ଘରେ 500 ଥିଲା, କିନ୍ତୁ 100 ଧାର ଯାଇଛି। ତେଣୁ ବର୍ତ୍ତମାନ ଶତକ ଘରେ 400 ଅଛି। ପିଲାମାନେ, 400ରୁ 600କୁ ବିଯୋଗ କରିପାରିବା କି? ବିଯୋଗ କରିପାରିବା ନାହିଁ। ତେଣୁକରି ଆମେ ପାଖ ହଜାର ଘରୁ 9000ରୁ 1000 ଧାର ଆଣିବା। 1000 ଅର୍ଥାତ୍ 10 ଶହ। 10 ଶହ ଓ 400 ମିଶି ହେବ 1400। 1400ରୁ ଏବେ ଆମେ 600କୁ ବିଯୋଗ କରିପାରିବା। ବିଯୋଗ ଫଳ ହେବ 800। ଏବେ ଆମେ 800କୁ ଶତକ ଘର ତଲେ ଲେଖିଦେବା। ଏବେ କହ, ହଜାର ଘରେ କେତେ ହଜାର ଥିଲା? ହଜାର ଘରେ 9000 ଥିଲା। 1000 ଧାର ଯାଇଛି, ତେଣୁ ହଜାର ଘରେ ଅଛି 8000। ପିଲାମାନେ, ଏବେ ଆମେ 8000ରୁ 4000କୁ ବିଯୋଗ କରିପାରିବା। ବିଯୋଗ ଫଳ ହେବ 4000। ତାକୁ ଆମେ ହଜାର ଘର ତଳେ ଲେଖିଦେବା। ଏହିପରି ଆମେ 9532ରୁ 4678କୁ ବିଯୋଗ କଲେ ପାଇବା 4854। ପିଲାମାନେ, ଆସ ଏବେ ଦୈନନ୍ଦିନ ଜୀବନରେ ବିଯୋଗ ପ୍ରକ୍ରିୟାର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ଏଠାରେ ଗୋଟିଏ ପ୍ରଶ୍ନ ଅଛି। ଦିନେ ହରିବାବୁ 9000 ଟଙ୍କା ଧରି ମୋବାଇଲଟି କିଣିବା ପାଇଁ ମୋବାଇଲ ସପ୍କୁ ଯାଇ 8530 ଟଙ୍କାର ମୋବାଇଲ କିଣିଲେ। ତେବେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳକା ରହିବ? ଏହାର ସମାଧାନ ଏପରି କରିବା। ହରିବାବୁଙ୍କ ପାଖରେ ଥିବା ମୋଟ ଟଙ୍କା ସମାନ 9000 ଟଙ୍କା, ମୋବାଇଲର ଦାମ ସମାନ 8530 ଟଙ୍କା। ଆମେ ବିଯୋଗ କଲେ ପାଇବା 470 ଟଙ୍କା। ଏହିପରି ଏହି ଦକ୍ଷତା ସମ୍ପର୍କିତ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ତୁମକୁ PDF ଆକାରରେ ଦିଆଯାଇଛି। ତୁମେ ସଠିକ୍ ଭାବେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ପୂରଣ କରିବ। ଧନ୍ୟବାଦ।